ଆନନ୍ଦପୁର ବ୍ୟାରେଜ ନିକଟ ସହିଦ ସୁଶାନ୍ତ ଖୁଣ୍ଟିଆ ଶିଶୁ ପାର୍କ ସମ୍ମୁଖ ରାସ୍ତାରେ ବିରାଟ ଖାଲ, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଦାବି ପରେ ମଧ୍ୟ ଆନନ୍ଦପୁର ଜଳସମ୍ପଦ ବିଭାଗ ପକ୍ଷରୁ ଏହାକୁ ସାମାନ୍ୟ ମରାମତି କରାଯାଉନାହିଁ। 20 ନମ୍ବର ଜାତୀୟ ରାଜପଥ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ନିକଟରୁ ଆନନ୍ଦପୁର ଜେଲ୍ ପର୍ଯ୍ୟନ୍ତ ରାସ୍ତାର ଦୂରତା 2 କିଲୋମିଟରରୁ ଅଧିକ ହେବ। ଏହି ରାସ୍ତା ଆନନ୍ଦପୁର ଜଳସମ୍ପଦ ବିଭାଗ ଅଧୀନରେ ରହିଛି। 2018ରେ 5.5 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ଇତିମଧ୍ୟରେ 7 ବର୍ଷ ବିତିଯାଇଥିବା ବେଳେ ରାସ୍ତାର ସାମାନ୍ୟ ମରାମତି କରାଯାଉନାହିଁ। ଫଳରେ ରାସ୍ତାରେ ବଡ଼ ବଡ଼ ଖାଲ ହୋଇ ବିପଦଜନକ ପରିସ୍ଥିତି ସୃଷ୍ଟି ହେଉଛି। ବର୍ଷା ସମୟରେ ପାଣି ଜମି ରହି ପୋଖରୀର ଭ୍ରମ ସୃଷ୍ଟି ମଧ୍ୟ କରୁଛି। ବ୍ୟାରେଜ ନିକଟରେ ଥିବା ସୁଶାନ୍ତ ଖୁଣ୍ଟିଆ ଶିଶୁ ପାର୍କକୁ ଅସୁବିଧା ବେଳେ ଏହି ଖାଲ ଯୋଗୁଁ ଅନେକ ସମୟରେ ଘଟୁଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏଥିପ୍ରତି ଜଳସମ୍ପଦ ବିଭାଗର କିଭଳି ଦୃଷ୍ଟି ପଡ଼ୁନାହିଁ, ତାହା ସମସ୍ତଙ୍କୁ ଚକିତ କରିଛି।
ନମସ୍କାର, ରାଜାପ୍ରଭୁ ଦାସ ମୋନା। ବର୍ତ୍ତମାନ ଆମେ ବହୁତ ଦିନ ହେଲା ଦେଖିଲୁଣି, ବ୍ୟାରେଜ ଯେଉଁ ପୋଲ ନିର୍ମାଣ ହେଲା, ଯେଉଁ ବ୍ୟାରେଜ ଡିଭିଜନ ଯେଉଁ ପୋଲ ନିର୍ମାଣ ହେଲା, ସିକ୍ୟୁରିଟି ରଖିଲା। ସିକ୍ୟୁରିଟି ରଖିବା ଦ୍ୱାରା ଯେ କି ଭାରି ଯାନ ସେପଟେ ଯିବା ଆସିବା କରିବା କଥା ନୁହଁ, ଯେ କି ପୋଲ ଦୁର୍ବଳ ହେବ, ଦୁର୍ବଳ ହେଲେ ପୋଲ ଭାଙ୍ଗିଯିବ। ସେଇ ହିସାବରେ ଯେତେବେଳେ ଭାରି ଯାନ ସବୁ ଗଲା, ସେ ଭିତରେ ସବୁ ହେଉଛି ଆମର କ'ଣ ହେଲା ନା, ଯେଉଁ ସବୁ ରାସ୍ତା ଗୁଡ଼ିକ ନଷ୍ଟ ହୋଇଗଲା। ପାର୍କ ପର୍ଯ୍ୟନ୍ତ, ସୁଶାନ୍ତ ଖୁଣ୍ଟିଆ ପାର୍କ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଛୋଟ ଛୁଆ କ'ଣ, ଲୋକ କ'ଣ, ବର୍ତ୍ତମାନ ଯିବାର ସମସ୍ୟା ଭାରି ଭୋଗୁଛନ୍ତି। ବର୍ତ୍ତମାନ ବୈତରଣୀ ଡିଭିଜନ ଆମର ଯେଉଁ ଅଛି, ସେ ଆଜି ପର୍ଯ୍ୟନ୍ତ ଏକ୍ଜୁନର କ'ଣ, ଜେଇ କ'ଣ, ଆଜି ପର୍ଯ୍ୟନ୍ତ ସବୁ ସେଇପଟେ ଯିବା ଆସିବା କରୁଛନ୍ତି। ଆଉ ମେଡ଼ିକାଲ ବି ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ମେଡ଼ିକାଲ ଯିବା ପାଇଁ ଆମର ଘସିପୁରା ମେଡ଼ିକାଲ। କିନ୍ତୁ କିଛି ସୁଫଳ ମିଳୁନି। ଯେଉଁ ଭଳିଆ ଖାଲ ସେଭଳିଆ ଆକାର ଲୋକ ହଂସ।
ସାର୍, ଶୁଣିବାକୁ ମିଳୁଥିଲା ବାରମ୍ବାର ଲୋକମାନଙ୍କର ଦାବି ରହୁଛି ସେ ରାସ୍ତା ତିଆରି ବାବଦରେ, କିନ୍ତୁ ଆଜ୍ଞା କିଛି ହେଉନି। ସେ ବିଷୟରେ କ'ଣ ଟିକେ କହୁନାହାନ୍ତି, କ'ଣ କହିବେ?
ଏଇଟା ହେଉଛି ମନେ ରଖିଥାନ୍ତୁ, ଆନନ୍ଦପୁରର ସମସ୍ତେ ନେତା ଅଛନ୍ତି ଏବଂ ଭଲ ଭଲ ଲିଡରସିପ୍ ଅଛନ୍ତି, କିନ୍ତୁ ସେ ବାବଦରେ ଚିନ୍ତା କରୁନାହାନ୍ତି ଯେ ଗୋଟେ ଆମେ ସର୍ଟକଟ୍ରେ କେମିତି ଯାଇକି ଆମେ ମେଡ଼ିକାଲରେ ପହଞ୍ଚିବା, ସେ ରାସ୍ତାଟିକୁ କେମିତି ଜଲ୍ଦି ନିର୍ମାଣ କରିବା, ସେ ବାବଦରେ ଚିନ୍ତା କଲେ। ଏବଂ ଏକ୍ଜୁନରକୁ ଆମେ ରିକ୍ୱେଷ୍ଟ କରୁଛୁ, ପ୍ରଶାସନ ଅଧିକାରୀଙ୍କୁ ରିକ୍ୱେଷ୍ଟ କରୁଛୁ, ଏ ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଯେ କି ରାସ୍ତା ଆମର ଯେଉଁ ବ୍ୟାରେଜ ଅଛି ଏବଂ ପୋଲରେ ଭାରି ଯାନ ଯିବା ବନ୍ଦ କରାଯାଉ ଏବଂ ସେ ଯେଉଁ ରାସ୍ତାଟିକୁ ତୁରନ୍ତ ବନାଗଲେ ଲୋକଙ୍କ ସମସ୍ୟା ଦୂର ହେବ ବୋଲିକି ଆମେ ଆଶା କରୁଛୁ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆମର ଯେଉଁ ବ୍ୟାରେଜ ପାଖରେ ସୁଶାନ୍ତ ଖୁଣ୍ଟିଆ ଯେଉଁ ଶିଶୁ ପାର୍କଟି ହେଇଛି, ଶିଶୁ ପାର୍କ ଆଗରେ ତ ପୁରା ପୋଖରୀ ସଦୃଶ ଖାଲ ହେଇସାରିଲାଣି। ଆଉ ସେଠୁ ଆରମ୍ଭ କରିକିରି ଆମର ପ୍ରାଣବଲ୍ଲଭ ସ୍କୁଲ ପର୍ଯ୍ୟନ୍ତ ଯେଉଁ ରୋଡ଼ର ଅବସ୍ଥା, ଏବେ 53 ନମ୍ବରଠୁ 20 ନମ୍ବରର ରାଜପଥ ପର୍ଯ୍ୟନ୍ତ ଯେଉଁ ଅବସ୍ଥା, ସେ ପିଲାମାନେ କ'ଣ ସ୍କୁଲକୁ ଯିବେ ଆଉ ସ୍କୁଲ ଗାଡ଼ି କ'ଣ ଯିବ? ସେଠି ବି ଗର୍ଭବତୀ ମହିଳା ଗୋଟେ ଆସିଲେ ଯେ ମେଡ଼ିକାଲରେ କେମିତି ପହଞ୍ଚିବ? ତେଣୁ ଏଇ ଯେଉଁ ରାସ୍ତାର ଶୋଚନୀୟ ଅବସ୍ଥା ହେଉଛି, ସେ ବିଭାଗୀୟ ଆମର ଜଳସମ୍ପଦ ବିଭାଗର ଯେଉଁ ଇଞ୍ଜିନିୟର ଅଛନ୍ତି, ସେ ମଝିରେ ମଝିରେ ଶୋଇ ପଡ଼ୁଛନ୍ତି। ସେ ମନେ ରଖିବା ଦରକାର, ଜାଣିବା ଦରକାର ଯେ ଇଏ ହେଉଛି ନବୀନ ସରକାର ନୁହେଁ, 24 ବର୍ଷର ଯେଉଁ ଗାଲୁଆ ସରକାର ସେ ନାହିଁ, ଇଏ ହେଲା ମୋହନ ସରକାର, ଜିରୋ ଟଲରାନ୍ସ। ତେଣୁ ଜିରୋ ଟଲରାନ୍ସ, ଲୋକମାନେ କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏହା ହେଉଛି ଆମର ମୋଦିଜୀଙ୍କର ବାର୍ତ୍ତା ଏବଂ ମୋହନ ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏହା ସତ୍ତ୍ୱେ ଜଳସମ୍ପଦ ବିଭାଗର ଯେଉଁ ଇଞ୍ଜିନିୟର ଶୋଇପଡ଼ିଛନ୍ତି, ମୁଁ ତାକୁ ନିବେଦନ କରୁଛି ତା ନିଦ ଭାଙ୍ଗୁ ଏବଂ ଏ ଜନସାଧାରଣ ଯେଉଁ ଅସୁବିଧାରେ ପଡ଼ୁଛନ୍ତି ତାକୁ ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏଥିରେ ଯଦି ବ୍ୟତିକ୍ରମ କରନ୍ତି, ତାହେଲେ ଆମ ଯୁବବାହିନୀ ଏବଂ ଏଇ ଲୋକ ଛାତ୍ର, ଅଭିଭାବକ, ଅନ୍ୟାନ୍ୟ ସମସ୍ତେ ମିଶିକରି ଆମେ ଉପଜିଲ୍ଲାପାଳ ପାଖରେ ଏହାର ପ୍ରତିବାଦ କରିବୁ।
ସାର୍, ଆପଣଙ୍କର ଦାବି କ'ଣ ରହୁଛି ସାର୍?
ଦାବି ରହୁଛି ମାନେ 15 ଦିନ ଭିତରେ ସେ ରାସ୍ତା କେମିତି ଜଳସମ୍ପଦ ବିଭାଗର ଇଞ୍ଜିନିୟର ପଦକ୍ଷେପ ନିଅନ୍ତୁ ଏବଂ ଉପଜିଲ୍ଲାପାଳ ମଧ୍ୟ ଏହା ଉପରେ ମଧ୍ୟ ଦୃଷ୍ଟି ନିକ୍ଷେପ କରନ୍ତୁ ବୋଲି ଆମର ଦାବି ରହୁଛି।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆନନ୍ଦପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଆଦର୍ଶ ଲାଇଭ୍।